ତାଙ୍କର ଯେ ମୁଖ୍ୟ ଅଛନ୍ତି ଆମ ସହିତ, ସେ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଆଇନ ଶୃଙ୍ଖଳା ଓଡ଼ିଶାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଲାଣି। ପ୍ରଥମେ ଯେତେବେଳେ ଆପଣ ଆନ୍ଦୋଳନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା ମଧ୍ୟ ଆଲୋଚନା କରୁଛନ୍ତି ଏବଂ ମନ୍ତ୍ରୀଙ୍କୁ କେମିତି ହତ୍ୟା କରାଗଲା ଏବଂ ହତ୍ୟା ପଛର ପୁରା କାରଣ କଣ ରହିଛି, କଣ ରହିଛି ରହସ୍ୟ, କାହିଁକି ଜଣେ sub inspector, assistant sub inspector ଗୁଳି କରିକି ମାରିବା, ଇଏ ଗୋଟେ ନିନ୍ଦନୀୟ ଘଟଣା ଓଡ଼ିଶାରେ।
ଆମେ ଆଜି ଦେଖନ୍ତୁ, ବହୁତ ଦୁଃଖିତ ଆଉ ବହୁତ ଲଜ୍ଜାଜନକ କଥା। ଯଦି ଆଜି ସ୍ୱାସ୍ଥ୍ୟମନ୍ତ୍ରୀକୁ ଆଜି ଓଡ଼ିଶା ସରକାର ଯଦି ସୁରକ୍ଷା ଦେଇପାରୁନାହିଁ, ତାହେଲେ ସାଧାରଣ ଲୋକ ସୁରକ୍ଷା ପାଇଁ କାହାକୁ ମାଗିବେ? ଇଏ ଏକ ବହୁତ ବଡ଼ ଦୁଃଖଦାୟକ କଥା। ଆମେ ଆଜି ଏଠି ଯୋଉ ଓଡ଼ିଶା ଇତିହାସରେ ଆପଣ ଦେଖିଥିବେ, ଇଏ ଏକ ପ୍ରଥମ ଥର କରିକି ତାଙ୍କୁ ମରାଗଲା। ଆମେ ବର୍ତ୍ତମାନ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏତେ ବର୍ଷ ଗର୍ବ ଅହଙ୍କାର ହେଇଯାଇଛି। ଆଜି ଅନେକ କେସ୍ ଘଟଣା ହେଇଛି, ସବୁ ଘଟଣା ଆମେ ଚପେଇ ଦେଇଛନ୍ତି। ଆଉ ଏ ନବଦାସକୁ ଯୋଉ ପୋଲିସ ମାରିଛନ୍ତି, ସେ ତାଙ୍କ ସ୍ତ୍ରୀ କହୁଛନ୍ତି ତାଙ୍କ ମେଣ୍ଟାଲ ଆଉ ତାଙ୍କର ସାଇକୋଲୋଜି ଠିକ ନଥିଲା। ଯଦି ତାଙ୍କ ସାଇକୋଲୋଜି ଠିକ ନଥିଲା, ସେ କେମିତି ସ୍ପଷ୍ଟ ଭାବରେ ଯାଇ ଖାଲି ସେ ସ୍ୱାସ୍ଥ୍ୟମନ୍ତ୍ରୀ ମାରିଲେ? ତ ଚାହିଁଲେ ବନ୍ଧୁ ଆଉ ଗୋଟେ ଫୁଟେଇ ପାରିଥାନ୍ତେ, ତାଙ୍କୁ କେମିତି ମରାଗଲା? ନିଶ୍ଚିତ ଭାବରେ ଏକ ବଡ଼ ଭୟଙ୍କର ଷଡ଼ଯନ୍ତ୍ର କରି ତାଙ୍କୁ ମରାଯାଇଛି। ଆମେ ଦାବି କରୁଛୁ, ଯିଏ ରାଜ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଜ୍ଞା, ଯଦି ଶାସନ କରିପାରୁନାହାନ୍ତି, ଆମେ ଦାବି କରୁଛୁ ତୁରନ୍ତ ଭାବରେ ସେ ଇସ୍ତଫା ଦିଅନ୍ତୁ। ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ ସୁରକ୍ଷା କାହାକୁ ମାଗିବେ?
ସାର୍, ଏତେ ବଡ ଘଟଣା ଘଟିଗଲା, ଯିଏ ହତ୍ୟା କଲା ସେ ଗୋଟେ ପୋଲିସ ଡିପାର୍ଟମେଣ୍ଟର, କିନ୍ତୁ ଡିଜି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, କଣ କହିବେ?
କହିଲେ ଏକ ଭୟଙ୍କର ଷଡ଼ଯନ୍ତ୍ର ଅଛି। ଡିଜି କଣ ମୁହଁ ଖୋଲିବେ? ଡିଜି ଜାଣିଛନ୍ତି ଅସଲ ଜିନିଷ, ଡିଜି ଜାଣିଛନ୍ତି। ସେ ମୁହଁ ଖୋଲିବା ପାଇଁ ଜାଣିଛନ୍ତି, ସେ ମୁହଁ ଖୋଲି ତାଙ୍କ ଚାକିରି ପଳେଇବ, ସେଥିପାଇଁ ସେ ଚୁପ୍ ହେଇକି ଅଛନ୍ତି। ଅନେକ କେହି ଚପେଇ ଅଛନ୍ତି, ଏ କେସ୍ ଚପେଇ ଦେବେ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢ଼େଇ ତୀବ୍ର ଆକାର କରିବ, ଲଢ଼େଇ ଜୋରଦାର ହବ।
ବିଜୁ ଜନତା ଦଳ କାହିଁକି ଟିକେ ଭୟଭୀତ ହଉଛି, ବେଶୀ ନିରପେକ୍ଷ କାହିଁକି ହଉଛନ୍ତି, କଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳର ଆଜି ଛାତ୍ର ୱିଙ୍ଗସ୍ ଅଛି, ବିଜେପି ଛାତ୍ର ୱିଙ୍ଗସ୍ ଅଛି। ମୁଁ ନିବେଦନ କରିବି, ଯଦି ତାଙ୍କର ମନ୍ତ୍ରୀ ମରିଗଲା, ଆଜି ବିଜୁ ଜନତା ଦଳ ଛାତ୍ର ୱିଙ୍ଗସ୍, ଯୁବ ୱିଙ୍ଗସ୍ କାହିଁକି ଠିଆ ହଉନି, କାହିଁକି ପ୍ରତିବାଦ କରୁନି, କାହିଁକି ତଦନ୍ତ ପାଇଁ ସେ କହୁନି ସଠିକ ତଦନ୍ତ ହବ? କାରଣ ସେ ଜାଣିଛନ୍ତି ଏହାର ବଡ଼ ଷଡ଼ଯନ୍ତ୍ର ଅଛି, ସେ ଚୁପ୍ ହେଇକି ଅଛନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯୋଉଠି ଅନ୍ୟାୟ ହଉଛି ତା ବିରୁଦ୍ଧରେ ଲଢୁଛି ଏବଂ ଶେଷ ନିଶାନ ଲଢିବ। ଆମେ ସେଇଥିପାଇଁ ଲଢିବାଟା ଆରମ୍ଭ କରୁଛୁ।
ରୁଚିକା ହତ୍ୟା ମାମଲାରେ ଆପଣ ବହୁତ ଲଢିଥିଲେ, ତ ବର୍ତ୍ତମାନ କଣ ତାର ପୁଣି ଆଉ ଆଗକୁ କଣ କରିବେ ତାର?
ଦେଖନ୍ତୁ, ଏ ସରକାର ଏତେ ବଡ଼ ଅହଙ୍କାର ହେଇଯାଇଛି। ଆପଣ ଦେଖି ରୁଚିକା ମହାନ୍ତି କଥା ହଉ, ମମିତା ମେହେର କଥା ହଉ, ଯେତେ ଜିନିଷ ହେଇଛି, ଆଜି ଘଟଣା ହେଇଛି ଓଡ଼ିଶାରେ, ଆଉ ଏ ସବୁ କଥା ସେମାନେ ଚପେଇ ଦେଇଛନ୍ତି। ରୁଚିକା ମହାନ୍ତି ଝିଅ ଲେଖିଦେଲା, ହାତ କାଟିକି ଲେଖିଦେଲା କି ମତେ ମେଣ୍ଟାଲ ଟର୍ଚର ହଉଛି, ଏଇ ଜିନିଷ ପାଇଁ ମୁଁ ସୁଇସାଇଡ କରିବି। ଏତେ ଜିନିଷ ଲେଖିଲା ପରେ ପୋଲିସଙ୍କ ତଦନ୍ତ କହିକି ସାରିଦେଲା, କିନ୍ତୁ ସେ କିଏ ସତ ଦେଖିପାରିଲେ ନାହିଁ।
ସବୁ ରାଜ୍ୟ ସରକାର ଚାପୁଛନ୍ତି, ତାହେଲେ ଆପଣ ପ୍ରତିବାଦର ଇଫେକ୍ଟ କଣ ରହୁଛି?
ଆମେ ଆଜି ପ୍ରତିବାଦ, ଆମେ ଯୋଉ ପ୍ରତିବାଦ କରୁଛୁ, ଆଉ ମୁଖ୍ୟ ଜିନିଷ ହଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଇସ୍ତଫା ଦିଅନ୍ତୁ, ଏହା ପ୍ରଥମେ ଦାବି କରୁଛୁ। ଆଉ ଏ ଜିନିଷକୁ ନେଇକି ସାରା ଓଡ଼ିଶାରେ ପୁରା ନିଆଁ ଜଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦାବିରେ ପ୍ରତ୍ୟେକ ଜିଲ୍ଲାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରତିବାଦ କରିବ।